ଗୁଲାବ ବାତ୍ୟା ପୂର୍ବରୁ ସ୍ଥାନାନ୍ତର ହୋଇଥିବା ଜୟପୁର ବୋରିଗୁମ୍ମା ବ୍ଲକର ତଳିଆ ଅଞ୍ଚଳବାସୀ ସୁରକ୍ଷିତ ଅଛନ୍ତି। ଇନ୍ଦ୍ରାବତୀ ନଦୀ କୂଳରେ ଥିବା ବୋରିଗୁମ୍ମା ଭିତରବୋଡ଼ି ଗାଁର ପ୍ରାୟ 338 ଲୋକ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ମୁରାନ ଡ୍ୟାମ୍ ତଳିଆ ଅଞ୍ଚଳ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ସମସ୍ତଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଓ ପାନୀୟ ଜଳ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି। ଏପଟେ ବର୍ଷା ଯୋଗୁଁ ଜୟପୁର କୁନ୍ତରଖାଲ ଅଞ୍ଚଳରେ ଘର ଭାଙ୍ଗିବା ସହ ସୂର୍ଯ୍ୟମହଲ ଅଞ୍ଚଳରେ ଗଛ ପଡ଼ି 11 କେବି ତାର ଓ ଏଲ୍ଟି ଲାଇନ୍ ବାଧାପ୍ରାପ୍ତ ହୋଇଛି। ଜୟପୁର ଉପଜିଲ୍ଲାପାଳ, ତହସିଲଦାର ଓ ଅନ୍ୟ ବିଭାଗୀୟ ଅଧିକାରୀ ସମସ୍ତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏବେ ଆମେ ନ ଆସିଥିଲେ ଆମର ଅସୁବିଧା ହେଇଥାନ୍ତା ଘରେ। ବର୍ଷା ପବନ ରାତି 12ଟାରେ ଅଛି ବୋଲିକରି ସମସ୍ତେ କହିଲେ। ଆଜ୍ଞା ମାନେ ବି ଆସିକିନା ଆମକୁ ଯିବା ଏକା କହିଲେ, ଏଇଠି ଥ ନାହିଁ, ତମର ପରିସ୍ଥିତି ପରେ ଅଧା ରାତିରେ କେଉଁଠି ଯିବ, କେଉଁଠି ଥିବ ବୋଲିକରି ଆମକୁ ଆସି ଡାକିନେଲେ।
ପ୍ରାୟ ସବୁଆଡ଼େ ଗଛ ଫଛ କୋରାପୁଟରେ ବୋଧେ ପଡ଼ିଛି ଗଛ ଫଛ, ଆମେ ଫଟୋ ପାଇଥିଲୁ, ଭିଜୁଆଲ ପାଇଥିଲୁ। ବଟ୍ ଆମର ଏଇଠି ରାଜନଗର ପାଖରେ ପଡ଼ିଥିବାରୁ ଆମେ 7ଟା ବେଳେ ପାଇଲୁ, ଖବର ପାଇଲୁ। ତାପରେ ଆସିକି ଆମ ଟିମ୍ ନେଇକି ଆମେ କାମ କରୁଛୁ ଆଉ ପିଲାମାନେ ବି ପ୍ରପର ପିପିଇରେ କାମ କରୁଛନ୍ତି।